ଦିନକ ପରେ ଆସୁଛି ଆଲୋକର ପର୍ବ ଦୀପାବଳୀ। ଘରେ ଘରେ ଦୀପ ଜାଳି ଏହି ପର୍ବକୁ ପାଳନ କରାଯାଇଥାଏ। ଦୀପାବଳିକୁ ନେଇ ଖୋଲୁଛି ବିଭିନ୍ନ ରକମର ବାଣ ଦୋକାନ। ହେଲେ କେଉଁ ବାଣ ଫୁଟାଇବେ ଓ କେଉଁ ବାଣ ଉପରେ ଲାଗିଛି କଟକଣା, ତାହାକୁ ନେଇ କନଫ୍ୟୁଜନରେ ଏବେ ଗ୍ରାହକ। ଝୁରଝୁରି, ଚକ୍ରି, କୁମ୍ପି, ରକେଟ, ଟିକିଲି ବାଣ, ରସୁଣ, ଦିଆସିଲି ବାଣ ଭଳି କମ୍ପାନୀ ତିଆରି ଗ୍ରୀନ୍ କ୍ରାକରକୁ ବିକ୍ରି ପାଇଁ ଅନୁମତି ମିଳିଛି। ସେହିପରି ଦେଶୀ ବାଣ ଯେପରି ଟାଇଗର, ବମ୍, ସୁତୁଲିବାଣ, ତାଳ ଫୋଟକା ଓ ଅଧିକ ଶବ୍ଦ କରୁଥିବା ବାଣ ଉପରେ କଟକଣା ଲଗାଯାଇଛି। ଦୀପାବଳି ପାଇଁ ବାଣ ଦୋକାନୀଙ୍କ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ସ୍ଥାୟୀ ଏବଂ ଅସ୍ଥାୟୀ ବାଣ ଦୋକାନୀ ପାଇଁ ଅଲଗା ଅଲଗା ଗାଇଡଲାଇନ୍ ଜାରି କରାଯାଇଛି। କେମିତି ବାଣ ଫୁଟାଇବେ ଓ ଲୋକେ କେମିତି ଦୀପାବଳି ପାଳନ କରିବେ, ସେ ନେଇ ଯତ୍ନବାନ ହେବେ। ଅଭିଭାବକଙ୍କ ଉପସ୍ଥିତିରେ ବାଣ ଫୁଟାଇବେ। ସିଧାସଳଖ ହାତରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଗୃହପାଳିତ ପଶୁଙ୍କଠାରୁ ଦୂରେଇ ରଖନ୍ତୁ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରନ୍ତୁ। ଜନଗହଳି ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ ବୋଲି କୁହାଯାଇଛି। ସେହିପରି ବାଣ ଦୋକାନୀଙ୍କ ପାଇଁ ନିୟମ ଜାରି ହୋଇଛି। ବାଣ ଦୋକାନ ଚାରିପଟେ ପଲିଥିନ୍ ଓ ଦହନଶୀଳ ପଦାର୍ଥ ରଖିବେ ନାହିଁ। ଦୋକାନ ପରସ୍ପରଠାରୁ ଅତି କମ୍ରେ 10 ଫୁଟ ଦୂରତା ରଖିବେ। କୌଣସି ଦୋକାନର 50 ମିଟର ଦୂରତା ମଧ୍ୟରେ ବାଣ ପ୍ରଦର୍ଶନ ନିଷିଦ୍ଧ କରାଯାଇଛି। ସେହିପରି ଗୋଟିଏ ସ୍ଥାନରେ 50ରୁ ଅଧିକ ଦୋକାନ ରହିପାରିବ ନାହିଁ। କେବଳ ସ୍ୱୀକୃତିପ୍ରାପ୍ତ ଆବେଦନକାରୀ ବାଣ ବିକ୍ରି କରିପାରିବେ। ପ୍ରତ୍ୟେକ ଦୋକାନରେ ଅଗ୍ନି ନିର୍ବାପକ ଯନ୍ତ୍ର, ଓଦା ବସ୍ତ୍ର ଏବଂ 200 ଲିଟର କ୍ଷମତା ବିଶିଷ୍ଟ ପାଣି ଡ୍ରମ୍ ଏବଂ ଶୁଖିଲା ବାଲିର ଏକ ବାଲ୍ଟି ରଖାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ବାଣ ଦୋକାନ ସମ୍ମୁଖରେ ଧୂମ୍ରପାନକୁ ନିଷେଧ କରାଯାଇଛି। ଗାଡ଼ି ପାର୍କିଂକୁ ମଧ୍ୟ ବାରଣ କରାଯାଇଛି। କୌଣସି ତେଲ ଦୀପ, ଗ୍ୟାସ୍ ଦୀପ, ଖୋଲା ଲାଇଟ୍ ବ୍ୟବହାର କରାଯିବ ନାହିଁ। ସେପଟେ ଭୁବନେଶ୍ୱରରେ ଖୋଲିଛି ଅନେକ ବାଣ ଦୋକାନ। 200 ଜଣ ଦୋକାନୀଙ୍କୁ ମିଳିଛି ଅନୁମତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।